ତ ହେଲୋ ପିଲାମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଭାବୁଛି ତୁମେ ସମସ୍ତେ ପିଲା ନିହାତି ଭାବରେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତୁମର କୋର୍ 11 ହେଲା କି, ଯେଉଁ ତୁମର କୋର୍ 11 ୟୁନିଟ୍ 1 କ'ଣ ଅଛି, ତୁମ ରକ୍ତମାଟି ସମ୍ପର୍କରେ ଯେଉଁ ଅଛି, ତ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପିଲାମାନେ, ଯଦି ଯେଉଁ ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ପଢ଼ା ରିଲେଟେଡ୍ ଭିଡ଼ିଓ, +3 କର, ପିଜି କର, ତୁମେ ଯାହା ବି କର, ତ ସମସ୍ତଙ୍କ ପାଇଁ ଭିଡ଼ିଓ ଆସିବ। ତ ରକ୍ତମାଟି ଲଙ୍ଗ କ୍ୱେଶ୍ଚନ୍ ଦରକାର ଅଛି, ତାହେଲେ ତୁମେ ପ୍ଲେଲିଷ୍ଟ ମାଧ୍ୟମରେ ସେଗୁଡ଼ା ସବୁ ପାଇପାରିବ, ହେଲା। ତ ସେଗୁଡ଼ାକ ଆମେ ଯିବାନି। ତ ଚାଲନ୍ତୁ, ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ପିଲାମାନେ, ଆମେ ଆଜିର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ତାହା କେବଳ ତୁମେ ଭାବିବ ନାହିଁ ଯେ ଏହା କେବଳ 1 ମାର୍କ କ୍ୱେଶ୍ଚନ୍। ତ 1 ମାର୍କ ତ ଆମେ କାହିଁକି ପଢ଼ିବା, ଆମର ତ 1 ମାର୍କ ନାହିଁ, ଆମର ତ 2 ମାର୍କ ଆଉ 15 ମାର୍କ ପ୍ୟାଟର୍ନ ଅଛି। ତ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରୁଛେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ 1 ମାର୍କ ହେଇପାରିବ, 2 ମାର୍କ ହେଇପାରିବ। ତ ଟିକେ ଯଦି ତୁମେ ବୁଝିକି ଡେସ୍କ୍ରାଇବ୍ କରିପାରିଲ, ଏଇ କ୍ୱେଶ୍ଚନ୍ ଗୁଡ଼ିକ 3 ମାର୍କ ମଧ୍ୟ ହେଇପାରିବ। ତ ତେଣୁକରି ସମସ୍ତ ପିଲା ଦେଖନ୍ତୁ, ଧର ଗୋଟେ ଲଙ୍ଗ କ୍ୱେଶ୍ଚନ୍ଟି ଲେଖୁଛ, ତୁମେ ଡାଇରେକ୍ଟ କିଛି ମନିଚ୍ଛା ଲେଖିଦେଉଛ ନା, ଏଇ ଯେଉଁ ଏଇ ସର୍ଟ ଗୁଡ଼ିକ ଅଛି, ଏଗୁଡ଼ା ମଝିରେ ମଝିରେ ତୁମମାନେ ଏଇ ଛୋଟ ଛୋଟ କରିକି ତୁମେ ଗୋଟେ ପାରାଗ୍ରାଫ ନେଇକି ବଡ଼ କର। ତେଣୁକରି ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଯଦି ପଢ଼ା କରିଦେବ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ତୁମମାନଙ୍କୁ ଏତେ ବି କଷ୍ଟ ହେବ ନାହିଁ, କାହିଁକି ନା ତ ଲଙ୍ଗ କ୍ୱେଶ୍ଚନ୍ ଭିତରେ କ'ଣ ଲେଖିବ, ଏଇଟା ହିଁ ତ ଲେଖିବାର ଅଛି ନା। ତ ସେଥିଲାଗି କହୁଛି, ଦେଖନ୍ତୁ, ଫାଷ୍ଟ ଜାଣିବା ହେଲା ତୁମର ରକ୍ତମାଟି ନାଟକଟି କେତେ ଅଙ୍କ ବିଶିଷ୍ଟ, ଏହା କେବେ ପ୍ରକାଶ ପାଇଥିଲା, ଏଇଟା ମନେ ରଖିବା ହେଲା। ରକ୍ତମାଟି ନାଟକଟି 1947 ମସିହାରେ ପ୍ରକାଶ ପାଇଥିଲା ଏବଂ ଏହା ପାଞ୍ଚଟି ଅଙ୍କ ବିଶିଷ୍ଟ। ଆମେ ଆଲୋଚନା କରିଅଛେ ପାଞ୍ଚଟି ଅଙ୍କ ହେଲା। ଯେଉଁ ଦେଖନ୍ତୁ, ଯେଉଁ ଫିଲ୍ମର ଚାପ୍ଟର ଗୁଡ଼ିକ ଅଛି ନା, ବାହୁବଲି 1, ବାହୁବଲି 2, ସେଇପରି ଭାବରେ। ରକ୍ତମାଟି ନାଟକଟି କେଉଁ ରଙ୍ଗମଞ୍ଚରେ 77 ଦିନ ଅଭିନୀତ ହୋଇଥିଲା? ଏଇଟା ମନେ ରଖିବ, ତୁମର ଓଡ଼ିଶା ଥିଏଟର ହେଲା। ତୁମର ରକ୍ତମାଟି ନାଟକଟି ଓଡ଼ିଶା ଥିଏଟର ରଙ୍ଗମଞ୍ଚରେ 77 ଦିନ ପର୍ଯ୍ୟନ୍ତ ଅଭିନୀତ ହୋଇଥିଲା। ବୁଝି ହେଉଛି ନା? ତ ଦେଖନ୍ତୁ, ରକ୍ତମାଟି ନାଟକର ମୁଖ୍ୟ ଚରିତ୍ର କିଏ? ରକ୍ତମାଟି ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ବିଜୟ, ଏଇଟା ମନେ ରଖିବ। ତାପରେ ଆସିଲା, ରକ୍ତମାଟି ନାଟକର ପରିଲକ୍ଷିତ ନାରୀ ଚରିତ୍ରମାନଙ୍କର ନାମ କ'ଣ? ଦେଖନ୍ତୁ, ରକ୍ତମାଟି ନାଟକର ପରିଲକ୍ଷିତ ନାରୀ ଚରିତ୍ର ଗୁଡ଼ିକ ହେଉଛନ୍ତି, ଗୋଟେ ହେଲା ତୁମ ଲତା, ଆଶା, ଲତା ବୋଉ, କୁଲି ଇତ୍ୟାଦି ହେଉଛି ସବୁ ନାରୀ ଚରିତ୍ର ଗୁଡ଼ାକ ହେଲା। ତାପରେ ଦେଖିବା, ଛବିଲାଲ ବାବୁ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଏଇଟା ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ତୁମର। ଛବିଲାଲ ବାବୁ ସେ ଜନମୁଖ ଖବରକାଗଜର ସମ୍ପାଦକ ଥିଲେ। ସେ କ'ଣ କରୁଥିଲେ ନା, କୂଟନୈତିକ ପ୍ରବୃତ୍ତି ଲୋକ ଥିଲେ। ସେ ଖରାପ ଲୋକକୁ ସେ ଭଲ ଭଲ ଭାବରେ ସମ୍ବାଦ ମାଧ୍ୟମରେ ଖବରକାଗଜରେ ଲେଖୁଥିଲେ ହେଲା। ଚଢ଼େଇ ପେଟ ଚିରିଲା ବାଲା, ଏହା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ଏଇଟା ମନେ ରଖିବ। ଚଢ଼େଇ ପେଟ ଚିରିଲା ବାଲା ବୋଲି ଗୁମାସ୍ତା ଅଲେଖ ସେଠ ଗଙ୍ଗାରାମଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେଠ ଗଙ୍ଗାରାମ କିଏ? ଯିଏକି ଥିଲେ ଜଣେ ବିଦେଶରୁ ଆସିଥିବା ଗୋଟେ ବେପାରୀ ବା କ'ଣ ଗୋଟେ ଶିଳ୍ପାନୁଷ୍ଠାନ ସେ ପ୍ରତିଷ୍ଠା କରୁଥିଲେ, ବିଭିନ୍ନ କମ୍ପାନୀକୁ ସେ ଚଲାଉଥିଲେ। ଗଙ୍ଗାରାମଙ୍କର ପ୍ରତିଷ୍ଠାକୁ ପ୍ରକାଶ କରିବାକୁ ଯାଇ ଅଲେଖ ଗୁମାସ୍ତା ଏପରି କହିଛନ୍ତି। କିଏ ଡିପୋଟି ଚାକିରି ଛାଡ଼ି ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲା? ଏଇଟା ମନେ, ଏଇଟା ହେଉଛି ତୁମର ନିରଞ୍ଜନ। ସିଏ କି ତୁମର ସିଏ ବିଏ ପାସ୍ କରିଥିଲା ଏବଂ ସେ ଡେପୁଟି ଚାକିରିକୁ ଛାଡ଼ି ଦେଇକି ସେ ଦେଶ ସେବାରେ ମାତି ଯାଇଥିଲା ହେଲା, ଦେଶ ସେବା କରୁଥିଲା। ଏଇଟା ମନେ ରଖିବ, ନିରଞ୍ଜନ। ତାପରେ ଆସିଲା, ହଁ, ରାଇସ୍ ମିଲ୍ ବସାଇବା ପାଇଁ କିଏ ଚିନ୍ତା କରୁଥିଲା? ରାଇସ୍ ମିଲ୍ ବସାଇବା ପାଇଁ ସେଠ ଗଙ୍ଗାରାମ ଚିନ୍ତା କରୁଥିଲା। କଲିକତା ଚଟକରେ କିଏ କୁଲି କାମ କରୁଥିଲା ନା, କଲିକତା ଚଟକରେ ରାମ ପ୍ରଧାନ କୁଲି କାମ କରୁଥିଲା। କୁଲି ମାନେ କ'ଣ କିଲେ? ଯେଉଁ ସେ ମାନେ ସେ ସମୟର ଶ୍ରମିକମାନଙ୍କୁ ଏଠାରେ କୁଲି ବୋଲି ସମ୍ବୋଧନ କରାଯାଇଛି ହେଲା। ତାପରେ ଦେଖିବା କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଚାଲ। ହଁ, ତୁମର ଅବର ଆଶ୍ରମର କର୍ତ୍ତା କିଏ? ସେ କର୍ତ୍ତା କିଏ? ସେ କାହା ସହ ମିଶି ସାଧାରଣ ମଣିଷକୁ ଶୋଷଣ କରିବା ପାଇଁ ପଛାଇ ନାହାନ୍ତି? ଏଇଟା ମନେ ରଖିବ। ତୁମର ଶ୍ୟାମବାବୁ ହେଉଛନ୍ତି ଅବର ଆଶ୍ରମର କର୍ତ୍ତା। ସେ ସେଠ ଗଙ୍ଗାଧର ସହିତ ମିଶି ସାଧାରଣ ମଣିଷକୁ ଶୋଷଣ କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ଲତା କାହାର ଝିଅ? ଲତା ହେଉଛି ରାମ ପ୍ରଧାନର ଝିଅ। ରକ୍ତମାଟି ନାଟକରେ କେଉଁ ଦୁଇଟି ଦର୍ଶନର ସମନ୍ୱୟ ଦେଖିବାକୁ ମିଳିଥାଏ ନା, ରକ୍ତମାଟି ନାଟକରେ ଗାନ୍ଧୀ ଦର୍ଶନ ଏବଂ ମାର୍କ୍ସ ଦର୍ଶନର ସମନ୍ୱୟ ଦେଖିବାକୁ ମିଳିଥାଏ। ଆଶା କାହାର ଝିଅ ନା, ତୁମେ ଦେଖନ୍ତୁ, ଆଶା ଗୁମାସ୍ତା ଅଲେଖର ହେଉଛି ଝିଅ। ସେ ନିରଞ୍ଜନକୁ ଭଲ ପାଏ। ତାପରେ ଆସିଲା, ଭଙ୍ଗା ମାଠି ଆମେ ଚିରା କଦଳୀ ପତ୍ରଠୁ ବି ହୀନ, ଏହା କିଏ କାହାକୁ କହିଛନ୍ତି? ଏହା ହେଉଛନ୍ତି, ଏହା ଧର୍ମ କହିଛି ହେଲା। ନାଟକର କେଉଁ ଚରିତ୍ରଟି ଶେଷରେ ପରିବର୍ତ୍ତନ ହୋଇ ନିଜର ଭୁଲକୁ ସ୍ୱୀକାର କରିଛି ନା, ନାଟକରେ ରାମ ପ୍ରଧାନ ଶେଷରେ ପରିବର୍ତ୍ତନ ହୋଇ ନିଜର ଭୁଲକୁ ସ୍ୱୀକାର କରିଛି। କିଏ ଶ୍ରମିକ ସଂଗଠନର ମୁଖ୍ୟ ରୂପେ କାହା ବିରୋଧରେ ବିପ୍ଳବ କରିଥିଲେ ନା, ବିଜୟ ଶ୍ରମିକ ସଂଗଠନର ମୁଖ୍ୟ ରୂପେ ସେ ସେଠ ଗଙ୍ଗାଦାସ ବିରୋଧରେ ବିପ୍ଳବ କରିଥିଲେ ହେଲା।
ତାପରେ ଦେଖିବା ତୁମର 17 ନମ୍ବର କ'ଣ ଅଛି ନା, ଦେଖନ୍ତୁ, ଶ୍ରମିକ ସଂଗଠନକୁ ଭଣ୍ଡୁର କରିବା ପାଇଁ ସେଠ ଗଙ୍ଗାଦାସ କେଉଁ କୌଶଳ ପ୍ରୟୋଗ କରିଥିଲା ନା, ଶ୍ରମିକ ସଂଗଠନକୁ ଭଣ୍ଡୁର କରିବା ପାଇଁ ସେଠ ବଜାରରୁ ସବୁ ଚାଉଳ କିଣି ଆଣି ନିଜ ଘରେ ମହଜୁଦ କରି ରଖିଥିଲା, ଯାହାଦ୍ୱାରା ଧର୍ମଘଟ ସମୟରେ ସେ କାହାକୁ ଖାଇବାକୁ ଦେବ ନାହିଁ। ଯଦି ଲୋକମାନେ ନ ଖାଇ ଭୋକରେ ରହିବେ, ତ ସେମାନେ ଧର୍ମଘଟ କରିପାରିବେ ନାହିଁ। ତ ସେୟା ସେ ଭାବିଥିଲା। ଶେଷରେ କିଏ ଲତାକୁ ବିବାହ କରି କେଉଁ ପ୍ରଥାକୁ ଭାଙ୍ଗିବାକୁ ପ୍ରୟାସ କରିଥିଲା ନା, ଶେଷରେ ବିଜୟ ଲତାକୁ ବିବାହ କରି ଜାତି ପ୍ରଥାକୁ ଭାଙ୍ଗିବାକୁ ପ୍ରୟାସ କରିଥିଲା। ହେଲା, ତ ସମାଜରେ ସମସ୍ତ ଜାତି, ହିନ୍ଦୁ, ମୁସଲମାନ, ସମସ୍ତ ବର୍ଗ ସମସ୍ତ ସମାନ ବୋଲି ଏଇଟା କିଏ କହିଥିଲେ? ଏଇଟା ତୁମର ଗାନ୍ଧିଜୀ କହିଥିଲେ। ହେଲା, ଏମାନେ ସମସ୍ତେ ବା ବିଜୟ ଗାନ୍ଧୀବାଦକୁ କ'ଣ ଗାନ୍ଧୀବାଦକୁ ଫଲୋ କରୁଥିଲା ସେ ସମୟରେ। ଅଲେଖ କ'ଣ ପ୍ରଭାବ କରିଛି? ରାମ ପ୍ରଧାନର ଘରଡିହ ଠାରୁ ଦାମବାବୁଙ୍କର ଜମି ନିଲାମ ପର୍ଯ୍ୟନ୍ତ ସବୁ ଘଟଣା ଅଲେଖ ବାଚାଳଙ୍କର ପରେ ଗପି ଚାଲିଛି। ଧର୍ମ ଲୋଚନ କେତେ ନମ୍ବର କୁଲି? ଧର୍ମ ହେଉଛି 26 ନମ୍ବର, ଲୋଚନ ହେଉଛି 34 ନମ୍ବର କୁଲି। ସେମାନେ ପିନ୍ଧିଥିବା ଫତେଇରେ ଏହି ନମ୍ବର ଲେଖା ହେଇଛି ବା ପିନ୍ଧିଥିବା ଯେଉଁ ପୋଷାକ ଗୁଡ଼ିକ ଅଛି, ସେଇଗୁଡ଼ିକ ଲେଖା ହେଇଛି। ହେଲା, ଧର୍ମ ନିଜକୁ କାହା ସହିତ ତୁଳନା କରିଛନ୍ତି ନା, ଧର୍ମ ନିଜକୁ ମଣିଷ ବୋଲି ସ୍ୱୀକାର କରିନଥାଏ। ସେ ନିଜକୁ ଭଙ୍ଗା ମାଟି ଆଉ ଚିରା କଦଳୀ ପତ୍ର ସହିତ ତୁଳନା କରିଥାଏ। ତାପରେ ଦେଖିବା କ'ଣ ଅଛି। ଛବିଲାଲ କାହିଁକି ଚୌଧୁରୀଙ୍କ ନିକଟକୁ ଯାଇଛନ୍ତି ନା, ଛବିଲାଲ 1000 ଟଙ୍କା ଆବଶ୍ୟକ ଥିଲା, ସେଥିପାଇଁ ସେ ଚୌଧୁରୀଙ୍କ ନିକଟକୁ ଯାଇଛନ୍ତି। ହେଲା, ତାପରେ ସେ 1000 ଟଙ୍କା ଯେତେବେଳେ ତାଙ୍କଠାରୁ ଆଣିଲେ, ସେଇଟା ସୁଧ ହିସାବରେ 10,000 ଟଙ୍କାର କ'ଣ ଉର୍ଦ୍ଧ୍ୱ ହେଇଯାଇଥିଲା ସେଠାରେ। ହେଲା, ସେ 10,000 ଟଙ୍କା ଦେଲା, ତଥାପି ତା ମାନେ ଆହୁରି ସେ ଟଙ୍କା ଦେଇ ଯାଇଥିଲା। ହେଲା, ଲୋଚନର ଦର୍ଶନ କିପରି ଥିଲା? ଲୋଚନର ଦର୍ଶନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେଠ ଘରେ ଦାଦନ ଶ୍ରମିକ ଭଳି କାର୍ଯ୍ୟ କରୁଥିଲେ ମଧ୍ୟ ଶୋଷଣର ବିରୁଦ୍ଧରେ ପ୍ରତିବାଦ କରିବାର ସାମର୍ଥ୍ୟ ତା ଭିତରେ ରହିଥିଲା। ସେ ମଣିଷକୁ ମଣିଷ ଭାବରେ ଦେଖିବାକୁ ଚାହେଁ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଲାଗି ତା ଭିତରେ ଲାଗି ରହିଛି ବ୍ୟାକୁଳତା। ନିରଞ୍ଜନ ସମ୍ପର୍କରେ ସଂକ୍ଷେପରେ ଲେଖ। ନିରଞ୍ଜନ କିଏ କିରେ? ଯିଏକି ବିଏ ପାସ୍ କରିଥିଲା, ଡିପୁଟି ଚାକିରିକୁ ଗୋଡ଼ରେ ଏଡ଼ାଇ ଦେଇ ସେ ଦେଶ ସେବାରେ ଲାଗି ପଡ଼ିଥିଲା। ହେଲା, ତାଙ୍କୁ କେହି ଖୋଜନ୍ତି ନାହିଁ, ମାତ୍ର ସେ ସବୁଠାରୁ ଉପସ୍ଥିତ ଥାଏ। ମାନେ ତାକୁ ନ ଖୋଜିଲେ ବି ସେ ସମସ୍ତ ଜାଗାରେ ଉପସ୍ଥିତ ଥାଏ। କିଏ ସେଠଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲା? ନିରଞ୍ଜନ ସେଠଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲା। ରାମ ପ୍ରଧାନ କାହିଁକି କାମ କରୁଥିଲା ନା, ରାମ ପ୍ରଧାନ ସେଠଙ୍କର କଲିକତା ସ୍ଥିତ ଚଟକରରେ କାମ କରୁଥିଲା। ହେଲା, କେଉଁଠି କାମ କରୁଥିଲା ନା, ସେ କଲିକତା ସ୍ଥିତ ଚଟକରରେ କାମ କରୁଥିଲା। ମାଲିକର ଲୋଭଖୋର ମନୋବୃତ୍ତି ଓ ଅତ୍ୟାଚାରର ପିଷ୍ଟ ହୋଇ ସେ ଜରାଜୀର୍ଣ୍ଣ ହୋଇଥିଲା ବା କ'ଣ ତା ରୋଗ ଆସି ଦୁର୍ବଳ ହେଇଥିଲା, ଜ୍ୱର ଆସୁଥିଲା। ରାମ ପ୍ରଧାନ କାହିଁକି ଭାଙ୍ଗି ପଡ଼ିଛି? ରାମ ପ୍ରଧାନ ନିଜର ଅସହାୟତା ସାଙ୍ଗକୁ ପାରିବାରିକ ଅଧପତନର ସମ୍ବାଦ ପାଇ ଭାଙ୍ଗି ପଡ଼ିଛି। ବିଜୟ କେଉଁ ନୀତି ଦ୍ୱାରା ଦୀକ୍ଷିତ ହୋଇଛି? ଏଟା ମନେ ରଖିବ ନା, ବିଜୟ ତୁମର ଶିକ୍ଷିତ, ସଂସ୍କାର ପ୍ରୟୋଗ, ଆଦର୍ଶବାଦୀ ଯୁବକ। ମହାତ୍ମା ଗାନ୍ଧୀଙ୍କର ସ୍ୱଦେଶ ଆନ୍ଦୋଳନ ଓ ମାର୍କସୀୟ ସାମ୍ୟବାଦୀ ଦର୍ଶନ ଦ୍ୱାରା ସେ ପ୍ରଭାବିତ ହୋଇଛି। ସେ ଜଣେ କବି। ସେଠ ଗଙ୍ଗାଦାସ କିଏ? ସେଠ ଗଙ୍ଗାଦାସ ଜଣେ ଶିଳ୍ପପତି ଥିଲା। ହେଲା, ସେ ଭାରତର ବଡ଼ ବଡ଼ ସହରମାନଙ୍କରେ ତାଙ୍କର ଶିଳ୍ପାନୁଷ୍ଠାନ ଗୁଡ଼ିକ କ'ଣ ଅବସ୍ଥିତ ଥିଲା। ସେ ଜଣେ ବିଦେଶରୁ ଆସିଥିଲେ। ହେଲା, ବ୍ୟବସାୟର ସମ୍ପ୍ରସାରଣ ଲକ୍ଷ୍ୟରେ ସେ ଓଡ଼ିଶା ଆସିଥିଲେ। ସେଠ ଓଡ଼ିଶାରେ ପାଦ ଦେବା ପାଇଁ ତାଙ୍କର କଲିକତା ଚଟକରର କୁଲି ରାମ ପ୍ରଧାନକୁ ମୃତ ଘୋଷଣା କରି ଅଲେଖ କୌଶଳ କ୍ରମେ ତାର ଘରଡିହ ଅକ୍ତିଆର କରି ନେଇଥିଲେ ଓ ସେଠାରେ ତାଙ୍କର ବାସଗୃହ ମଧ୍ୟ ନିର୍ମାଣ କରିଥିଲେ। ଦେଖନ୍ତୁ, ଦେଶର ସ୍ତମ୍ଭ ବୋଲି କିଏ କାହାକୁ କହିଛି? ଏଇଟା ମନେ ରଖିବ, ସେଠ ଗଙ୍ଗାଦାସ। ସିଏ ଛବିଲାଲଙ୍କର ବହୁ ପ୍ରଶଂସା କରିଥିଲା ଏବଂ ତାଙ୍କୁ ସେ ଦେଶର ସ୍ତମ୍ଭ ବୋଲି କହିଥିଲା। ଏଇଟା ଦେଖ, ଏଇଟା ମନେ ରଖିବ, ତମେ 32 ନମ୍ବରରେ କ'ଣ ଅଛି ନା, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ବି ଏଇଟା ୟୁଜ୍ କରିବ, ଏଇଟା ନିହାତି ଭାବରେ ଲେଖିବ। ହେଲା, ଆମେ କିନ୍ତୁ ହାତୀ ହେବାକୁ ଚାହୁଁନା, ପିମ୍ପୁଡ଼ି ହୋଇ ଜିଇଁବୁ, ଭେଡ଼ା ବାନ୍ଧି ଜିଇଁବୁ। ଏ ସଂଳାପଟି କାହାର? ଏ ସଂଳାପଟି ହେଉଛି ବିଜୟର। ହେଲା, ବିଜୟ କହିଥିଲା କାହାକୁ? ଏଇଟା ତୁମର ସେଠ ଗଙ୍ଗାଦାସଙ୍କୁ। ବିଜୟ ଓ ତାର କର୍ମୀ ଦଳ କାହା ଉପରେ ବିଶ୍ୱାସ କରନ୍ତି? ବିଜୟ ତାର କର୍ମୀ ଦଳ ଗଣଶକ୍ତି ଉପରେ ବିଶ୍ୱାସ କରନ୍ତି। ହେଲା, ମାନେ ସେ ଯେଉଁ ବିଜୟକୁ ବିଭିନ୍ନ ପ୍ରକାର କ'ଣ ଚାକିରି ପାଇଁ ଅଫର୍ ଆସିଥିଲା, କିନ୍ତୁ ସେ କିଛି କରିଲାନି। ସେ କ'ଣ କହିଥିଲା? ଚାକର ଆଉ ଚାକିରି ସମାନ, ଏହା ସେ କହିଥିଲା ନା। କିଏ ବାଡ଼ ଉପାଡ଼ି କାହା ପାଖକୁ ପଶି ଆସିଥିଲା ନା, ବିଜୟ ବାଡ଼ ଉପାଡ଼ି ଆଶା ପାଖକୁ ପଶି ଆସିଥିଲା। ହେଲା, କାହା କାହା ମଧ୍ୟରେ ରାମ ପ୍ରଧାନର ମୃତ୍ୟୁ ସମ୍ବନ୍ଧ ନେଇ ଆଲୋଚନା ହୋଇଛି? ଅଲେଖ ଓ ବିଜୟ ମଧ୍ୟରେ ରାମ ପ୍ରଧାନର ମୃତ୍ୟୁ ସମ୍ବନ୍ଧ ନେଇ ଆଲୋଚନା ହୋଇଛି। ବିଜୟ ଲତାର ହାତ ଧରି ଉଠିବା ସମୟରେ ସେଠାରେ କିଏ ପହଞ୍ଚିଛନ୍ତି? ବିଜୟ ଲତାର ହାତ ଧରି ଉଠିବା ସମୟରେ ଶ୍ୟାମବାବୁ, ଅଲେଖ ଓ ବିଶ୍ୱ ଡାକ୍ତର ସେଠାରେ ପହଞ୍ଚିଛନ୍ତି।
କେଉଁମାନେ ସେଠର ମିଲ୍କୁ ବର୍ଜନ କରିଛନ୍ତି ନା କୁଲି ଓ ଶ୍ରମିକ ପ୍ରଜାମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସେଠର ମିଲ୍କୁ ବର୍ଜନ କରିଛନ୍ତି। ଲତାର ମୁଣ୍ଡରେ କିଏ ଅଶୋକ ଗୁଚ୍ଛି ଦେଇଥିଲା? ଲତାର ମୁଣ୍ଡରେ ବିଜୟ ଅଶୋକ ଗୁଚ୍ଛି ଦେଇଥିଲା। ବିଜୟକୁ ଅଲେଖ ଗୁମାସ୍ତା ପ୍ରଲୋଭନ ଦେଖାଇଛି ଯେ ବିନା ପରିଶ୍ରମରେ ମୋଟା ମୋଟା ଦରମା ଦେବେ ଏବଂ ତାକୁ ବଡ଼ ବଡ଼ ବ୍ୟବସାୟରେ ମଧ୍ୟ ଲାଭ ଦେଖାଇବେ। କିନ୍ତୁ ବିଜୟ ସେଥିରେ ରାଜି ହୋଇନଥିଲା। ସେ ସାମ୍ବାଦର ମନ୍ତ୍ରରେ ଦୀକ୍ଷିତ ଥିଲା। ହେଲା, ସେ ଗାନ୍ଧୀବାଦକୁ ଫଲୋ କରିଥିଲା। ମାନେ ସେ କାହାର ଅଣ୍ଡରରେ ଯାଇକିନା କାମ କରିବା ପାଇଁ ତାକୁ ଇଚ୍ଛା ନଥିଲା। ହେଲା, ଜମିଦାର କାହାଠାରୁ କେତେ ଟଙ୍କା ଧାର ନେଇଥିଲେ? ଜମିଦାର ସାବତମା ଝିଅର ବିବାହ ପାଇଁ ସେଠାରୁ 1000 ଟଙ୍କା ଧାର ନେଇଥିଲେ। ଷ୍ଟାମ୍ପ କାଗଜରେ ଦରଖାସ୍ତ କରିଥିଲେ। ସେହି ଟଙ୍କାର ସମୂଳ ସୁଧ ହୋଇଛି 10,000। ସେଠ କରକ ପାରୱାନା ଜାରି କରିଛନ୍ତି ଓ ନିତ୍ୟାନ୍ତ ଉପାୟହୀନ ହୋଇ ଜମିଦାର ଚୌଧୁରୀଙ୍କର ଶରଣାର୍ଥୀ ହୋଇଛନ୍ତି। ଖାଉଟିଙ୍କର ହାତରୁ, ସରି, ତୁମର ଅଲେଖ ରତନ କ'ଣ କହିଛି ନା ଖାଉଟିଙ୍କ ହାତରୁ ଚଢ଼ା ଦରରେ ସମସ୍ତ ଚାଉଳ ସଂଗ୍ରହ କରିବାକୁ ଅଲେଖ ରଚନକୁ କହିଛି। କିଏ କାହାକୁ 5000 ଟଙ୍କା ମାଗିଛି? ଅଲେଖ ସେଠକୁ 5000 ଟଙ୍କା ମାଗିଛି। କାହା କାହା ମଧ୍ୟରେ ଗୁମାସ୍ତା କ'ଣ, କାହା କାହା ମଧ୍ୟରେ ଗୁପ୍ତ ମନ୍ତ୍ରଣା ଚାଲିଛି ନା ସାହୁବାବୁ ଓ ସେଠ ମଧ୍ୟରେ ଗୁପ୍ତ ମନ୍ତ୍ରଣା ଚାଲିଛି। ବିଜୟକୁ କିଏ ଜାମିନରେ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି? ବିଜୟକୁ ଜମିଦାର ଦାମୋଦର ଜାମିନରେ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଜମିଦାର ଦାମୋଦର ସେଠ ତୁମର ଗଙ୍ଗାରାମଙ୍କର ଚକ୍ରାନ୍ତରୁ କିପରି ମୁକ୍ତି ହୋଇଛନ୍ତି ନା ତୁମର ଜମିଦାର ବାବୁଙ୍କର ନିଜ ସମ୍ପତ୍ତିର ଅଧିକାଂଶ ସେଠ ଗଙ୍ଗାଦାସକୁ ଛାଡ଼ି ଦେଇ ତାର ଚକ୍ରାନ୍ତରୁ ମୁକ୍ତ ହୋଇଛନ୍ତି। ଦାମୋଦର ବାବୁଙ୍କର ସରଳତା ସୁଯୋଗ ନେଇ ସେଠ ତାଙ୍କୁ ସର୍ବସ୍ୱାସ୍ତ କରିଛି। ସେଠ କାହିଁକି ଚାଉଳ ସବୁ ଗୋଦାମରେ ରଖିଥିଲା? ମନେ ରଖିବ, ସେ ମାନେ ସେଠ କାହିଁକି ଚାଉଳ ସବୁ ଗୋଦାମରେ ରଖିଥିଲା ନା ଯେତେବେଳେ ଧର୍ମଘଟ ସମୟରେ ଚାଉଳ ସେ ପଦାକୁ ଛାଡ଼ିବ ନାହିଁ, କୁଲିମାନେ ଭୋକ ପଛରେ ଛୋଟ ବଡ଼ ହୋଇ ଧର୍ମଘଟର ପତନ ଘଟିବ ବୋଲି ସେ ଚିନ୍ତା କରିକି ଚାଉଳ ଗୁଡ଼ିକୁ ନିଜେ ନିଜ ଗୋଦାମରେ ରଖିଥିଲା। ସେଠ କେତେ ବସ୍ତା ଚାଉଳ ପ୍ରତ୍ୟହ ଖୋଲିବାକୁ ଚାହିଁଥିଲା? ସେଠ 10 ବସ୍ତା ଚାଉଳ ପ୍ରତ୍ୟହ ଖୋଲିବାକୁ ଚାହିଁଥିଲା। ବିଜୟ କିପରି ଜେଲରୁ ଆସିଛି? ବିଜୟ ଅପରାଧର କୌଣସି ପ୍ରମାଣ ନଥିବାରୁ ପୋଲିସ ତାଙ୍କୁ ଜେଲରୁ ଛାଡ଼ି ଦେଇଛି। ହେଲା, ଛାଡ଼ିଦେବାକୁ ବାଧ୍ୟ ହେଇଛି। ତ ଅଲେଖ ରୋଗଶଯ୍ୟାରେ ପଡ଼ିଥିବା ସମୟରେ କିଏ ତାଙ୍କର ଛାତି ପରୀକ୍ଷା କରିଛି? ଅଲେଖ ରୋଗଶଯ୍ୟାରେ ପଡ଼ିଥିବା ସମୟରେ ବିଶ୍ୱ ଡାକ୍ତର ତାଙ୍କର ଛାତି ପରୀକ୍ଷା କରିଛି। ରାମ ପ୍ରଧାନ କାହିଁକି ସେଠର ଅନୁଗତ୍ୟ ସ୍ୱୀକାର କରିଛି? ରାମ ପ୍ରଧାନ ଅର୍ଥ ଲୋଭରେ ସେଠର ଅନୁଗତ୍ୟ ସ୍ୱୀକାର କରିଛି। ଲତା କେଉଁଠାକୁ କ୍ଷୀର ପାଇଁ ଯାଇଛି? ଲତା ଆଶା ପାଖକୁ କ୍ଷୀର ପାଇଁ ଯାଇଛି। ଆଶା ମଧ୍ୟ ଗୋବିନ୍ଦକୁ କ୍ଷୀର ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଠ ଗଙ୍ଗାଦାସ ପଲ୍ଲୀବାସୀଙ୍କୁ କିପରି ଶୋଷଣ କରିଛନ୍ତି ନା ସେଠ ଗଙ୍ଗାଦାସ ଗ୍ରାମାଞ୍ଚଳର ଯନ୍ତ୍ରଶିଳ୍ପର ପ୍ରତିଷ୍ଠା କରି ପଲ୍ଲୀ ଜୀବନକୁ ବହୁ ଭାବରେ ଶୋଷଣ କରିଛନ୍ତି। ଅର୍ଥ କ୍ଷମତାର ଲାଗି ସରଳ ପଲ୍ଲୀ ଜୀବନକୁ ବନ୍ଧୁତାର ଛଳନାରେ ଭୁଲିଯାଇ ସେଠ ପ୍ରତିପତ୍ତି ବଢ଼ାଇ ଚାଲିଛନ୍ତି। ଅବରାଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ସେଠ ଗଙ୍ଗାଦାସଙ୍କର ଦ୍ୱାରା ଅବରାଶ୍ରମ ପ୍ରତିଷ୍ଠା ହୋଇଥିଲା। ଏହାର ତତ୍ତ୍ୱାବଧାରକ ଥିଲେ ଶ୍ୟାମବାବୁ। ସେ ସମାଜ ସେବା ନାମରେ ବହୁ ଦୁର୍ନୀତି ସହିତ ତାଙ୍କର ସମ୍ପୃକ୍ତି ହୋଇଥିଲା। ତାପରେ ଦେଖନ୍ତୁ, ଆଉ ମାତ୍ର ତିନିଟା ଅଛି। ବିଜୟ କାହା ହାତରେ ଧର୍ମଘଟର ଦାୟିତ୍ୱ ଦେଇ ଚାଲି ଯାଇଥିଲା? ବିଜୟ ଲତା ହାତରେ ଧର୍ମଘଟର ଦାୟିତ୍ୱ ଦେଇ ଥାନା ଅଭିମୁଖେ ଚାଲି ଯାଇଥିଲା। ପୋଲିସ କାହାକୁ ଥାନାକୁ ଡାକିଛି? ଗିରଫ ପରୱାନା ଦେଖାଇ ପୋଲିସ ବିଜୟକୁ ଥାନାକୁ ଡାକିଛି। ହରିସ୍ୱାଇଁଙ୍କୁ କିଏ ସର୍ବସ୍ୱାନ୍ତ କରିଛନ୍ତି ନା ସେଠ ଉଦାରତାର ଛଦ୍ମ ଆବରଣ ତରୁ ନିତାନ୍ତ କୌଶଳପୂର୍ଣ୍ଣ ଉପାୟରେ ହରିସ୍ୱାଇଁଙ୍କୁ ସର୍ବସ୍ୱାନ୍ତ କରିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି ଏବଂ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।